ଏକ୍ଜାମିନେସନ୍ ପାର୍ଟରେ ଆମେ ଯାହା ଦେଖିଲୁ, ଆମେ ରେଜଲ୍ଟ ଠିକ୍ ସମୟରେ ବାହାର କରିବାକୁ ହେଲେ ଏକ୍ଜାମିନେସନ୍ ଠିକ୍ ସମୟରେ ହେବା ଦରକାର। ଏକ୍ଜାମିନେସନ୍ ଠିକ୍ ସମୟରେ ହେବାକୁ ହେଲେ କୋର୍ସେସ୍ ଅଫ୍ ଷ୍ଟଡ଼ି ଠିକ୍ ସମୟରେ ସରିବା ଦରକାର। ଆଉ କୋର୍ସେସ୍ ଅଫ୍ ଷ୍ଟଡ଼ି ଠିକ୍ ସମୟରେ ସରିବାକୁ ହେଲେ ଆମକୁ ଆଡ଼ମିସନ୍ ଠିକ୍ ସମୟରେ କରିବାକୁ ପଡ଼ିବ। ଏଇଥର +3 ଫାର୍ଷ୍ଟ ଇୟର୍ ଅଗଷ୍ଟ 8ରୁ କ୍ଲାସ୍ ଆରମ୍ଭ ହେଲା। ତେଣୁ ଯେଉଁ ବେଶୀ ଡେରି ହେଉଥିଲା, ମାନେ ପରୀକ୍ଷା ସରିବ, ସରି, ଆଡ଼ମିସନ୍ ପ୍ରୋସେସ୍ ସରିବ, first selection, second selection, spot ସବୁ ସରିବ, ତା ପୂର୍ବରୁ ଫାର୍ଷ୍ଟ ସିଲେକ୍ସନ୍ ସରିବା ପରେ ପରେ ପ୍ରାୟତଃ ଆଡ଼ମିସନ୍ ସରିଗଲା, ଆଉ କାଁ ଭାଁ ଅଛି। ତେଣୁକରି ଅଗଷ୍ଟ 8ରୁ ଠିକ୍ ସମୟରେ ପାଠପଢ଼ା ଆରମ୍ଭ ହୋଇଗଲା। ଆଲୋଚନା ଭିତରେ ଗୋଟେ କଥା ଦେଖାଗଲା ଯେ ଯେଉଁମାନେ କୋଶ୍ଚିନ୍ ସେଟ୍ କରୁଛନ୍ତି, ଯେଉଁମାନେ କୋଶ୍ଚିନ୍ ସେଟର୍, ସେମାନଙ୍କୁ ବହୁତ କମ୍ ପଇସା ଦିଆଯାଉଛି। ଧରନ୍ତୁ କେଉଁଠି 300 ଟଙ୍କା, କେଉଁଠି 400 ଟଙ୍କା, କେଉଁଠି 500 ଟଙ୍କା କେଉଁ ୟୁନିଭର୍ସିଟିରେ। ତେଣୁ ଏତେ କମ୍ ପଇସାରେ କାମ ହେଇପାରିବନି, ଏତେ କମ୍ ପଇସାରେ ସେ କାମ କରିପାରିବେନି। ତେଣୁ ତାକୁ କେମିତି ବଢ଼ାଯିବ। ଆଉ ଯେଉଁମାନେ ଏକ୍ଜାମିନର୍ସ, ଯେଉଁମାନେ ଖାତା ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଖାତା ଦେଖିବା ପିଛା ବହୁତ କମ୍ ପଇସା ଦିଆହେଉଥିଲା, ଯେଉଁଥିରେ କି ଆମର ଖାତା ଦେଖା ମଧ୍ୟ ବିଳମ୍ବ ହେଉଥିଲା। ତାଙ୍କର ମଧ୍ୟ ପଇସା ବଢ଼ିବାର ଚିନ୍ତା କରାଯାଉଛି। ତାପରେ ଇଭାଲୁଏସନ୍ ସେଣ୍ଟର, ଧରନ୍ତୁ ସମ୍ବଲପୁର ୟୁନିଭର୍ସିଟିରେ 240 କଲେଜ ଅଛି। ସେ କହିଲେ ଆମର 7ଟା ଇଭାଲୁଏସନ୍ ସେଣ୍ଟର। ଏତେ କମ୍ ଇଭାଲୁଏସନ୍ ସେଣ୍ଟରରେ ଏତେ ଶୀଘ୍ର ଖାତା ଦେଖା ସମ୍ଭବ ହୋଇପାରିବନି। ତେଣୁକରି ଇଭାଲୁଏସନ୍ ସେଣ୍ଟର କେତେ ଅଧିକା ବଢ଼ାଯାଇପାରିବ। 15ଟା କଲେଜକୁ ନେଇ ଗୋଟେ ଗୋଟେ ଇଭାଲୁଏସନ୍ ସେଣ୍ଟର କଲେ ଖାତା ଦେଖାଟା ଶୀଘ୍ର ସରିବ, ରେଜଲ୍ଟ ବାହାର କରିବା ଶୀଘ୍ର ହେବ। ତେଣୁ ଏଇଭଳି ଅନେକ ଗୁଡ଼ିଏ ଆଲୋଚନା ବର୍ତ୍ତମାନ କରାଯାଇଛି। ଆମେ ଭାବୁଛୁ ତାକୁ ଷ୍ଟ୍ରିମଲାଇନ୍ କରିବୁ, ଷ୍ଟ୍ରେଙ୍ଗଦେନ୍ କରିବୁ, ରେଜଲ୍ଟ ପବ୍ଲିକେସନ୍ ପାଇଁ, ଏକ୍ଜାମିନେସନ୍ ପାଇଁ, କୋର୍ସେସ୍ ଷ୍ଟଡ଼ି ପାଇଁ, ଆଡ଼ମିସନ୍ ପାଇଁ। ତାପରେ କେଉଁ ୟୁନିଭର୍ସିଟିରେ କେତେ ପଇସା କେଉଁ ଫଣ୍ଡରେ ଅଛି ଏବଂ ଖର୍ଚ୍ଚ କାହିଁକି ହେଇନି, ୟୁଟିଲାଇଜେସନ୍ କାହିଁକି ହେଉନି, ତାପରେ ମଧ୍ୟ କଡ଼ାକଡ଼ି ଭାବରେ ଆଲୋଚନା ହେଉଛି ଏବଂ ରେଜିଷ୍ଟ୍ରାରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି ଆଡ଼ମିନିଷ୍ଟ୍ରେସନକୁ ଆହୁରି କଡ଼ାକଡ଼ି କରିବା ପାଇଁ।